2 ଦିନିଆ ଯାଜପୁର ଜିଲ୍ଲା ଗ୍ରସ୍ତରେ କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମନ୍ତ୍ରୀ ଯାଜପୁର ସଂସ୍କୃତି ଭବନ ପରିସରରେ ଯାଜପୁର ନିର୍ବାଚନ ମଣ୍ଡଳୀର ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦଳୀୟ ବୈଠକରେ ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ 12ଟି ଜିଲ୍ଲାର, ଓଡ଼ିଶାର 12ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକି ବଣ୍ଟା ହେଇକି ଦିଆହେଇଛି। ମାନନୀୟ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ତିନିଟି ଜିଲ୍ଲା ଦିଆହେଇଛି, ଯାଜପୁର, ଭଦ୍ରକ, କେନ୍ଦୁଝର। ପ୍ରଥମ ପର୍ଯ୍ୟାୟରେ 4 ମାସ ତଳେ, 4-5 ମାସ ତଳେ ସେ ଆସିଥିଲେ, ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀକି ଗସ୍ତ କରିଥିଲେ ହେଡ଼କ୍ୱାର୍ଟର ସହ। ଆଜି ସରକାରୀ କାର୍ଯ୍ୟକ୍ରମକୁ ବାଦ ଦେଲା ପରେ ମୁଖ୍ୟତଃ ଯାଜପୁର, ବିଞ୍ଝାରପୁର ଏବଂ ଆସନ୍ତାକାଲି କୋରେଇ, ବରୀରେ ଚାରିଟି ବିଧାନସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କର ଇନଡୋର୍ ମିଟିଂ ଅଛି। ଏଥିରେ ପାର୍ଟିର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ସଂଗଠନର ସଂରଚନା, ସଶକ୍ତ ବୁଥ୍ ନିର୍ମାଣ କରିବା, ଏଇସବୁ କାର୍ଯ୍ୟକ୍ରମ ଉପରେ ମାର୍ଗଦର୍ଶନ ସେ ଦେଉଛନ୍ତି। ଲକ୍ଷ୍ୟ ତ ଗୋଟିଏ ଯେ ମୋଦିଙ୍କର ଏକ ଭାରତ ଶ୍ରେଷ୍ଠ ଭାରତରେ ଓଡ଼ିଶାକୁ, ଯାଜପୁର ଜିଲ୍ଲାକୁ ଯୋଡ଼ିବା, ଯାଜପୁର ଲୋକସଭା ସହିତ ସମସ୍ତ 7କୁ 7 ବିଧାନସଭାକୁ ଭାରତୀୟ ଜନତା ପାର୍ଟିକି ବିଜୟଶ୍ରୀ କରିବା ହେଉଛି ଏକମାତ୍ର ଲକ୍ଷ୍ୟ।
ସାଂସଦ ପ୍ରବାସ ଯୋଜନା ପାଇଁ ମୁଁ 2 ଦିନ ଯାଜପୁର ଲୋକସଭା କ୍ଷେତ୍ର ପାଇଁ ମୁଁ ଆସିଛୁ। ହେଲା ଆମେ ସଂଗଠନ ବିସ୍ତାର ପାଇଁ କାର୍ଯ୍ୟକର୍ତ୍ତା ସାଙ୍ଗରେ ମିଟିଂ ହେବ। ସେ ମିଟିଂ ପରରୁ ମୁଁ ଯେତେ କନକ୍ଲୁଜନ୍ ହେବ ସେଇ ହିସାବରେ କହିବି। ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ଆଉ ଟିକେ ମୁଁ ମନ୍ତ୍ରୀ ହିସାବରେ ଆସିଛୁ ତ ଟିକେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବି ମୁଁ କଥା କରିବି। ଇଣ୍ଟରାକ୍ସନ୍ ତ ଲାଷ୍ଟ ମିଟିଂରେ ହେଇଛି, ଆଉ କିଛି ଯାଜପୁରର ଯେ ସମସ୍ୟା ଅଛି ସେଇ ପାଇଁ ବି କଥା ହେଇଛି, କିନ୍ତୁ ଆଉ ଥରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଡିଟେଲ୍ସରେ କଥା କରି କେମିତି ସମସ୍ୟା ସମାଧାନ କରାହେଉଛି ଜନଗଣ ଜନତାର ମଝିରେ, ସେ ମୁଁ ଟିକେ ରିପୋର୍ଟ ନେବି ଆଉ।